ଆଜି ଫଗୁ ଦଶମୀ। ଫାଲ୍ଗୁନ ଶୁକ୍ଳପକ୍ଷ ଦଶମୀ ତିଥିଠାରୁ ଫଗୁ ବା ଅଭିର ଦେବତାଙ୍କ ସେବାରେ ଲାଗେ। ଏହା ହେଉଛି ହୋଲି ପର୍ବର ପୂର୍ବ ପର୍ବ। ଦଶାବତାରଙ୍କ ପାଇଁ ଦଶମୀ ଉଦ୍ଦିଷ୍ଟ। ଖାସ୍ କରି କାଳିଆ କଳା ଠାକୁର କୋଟି କୈବଲ୍ୟନାଥଙ୍କ ପାଇଁ ଯେତେ ଯାତ୍ରା ହୁଏ, ସେଥିରେ ଦଶ ସଂଯୁକ୍ତ ଥାଏ। ସମସ୍ତେ ଜାଣନ୍ତି, ରଥଯାତ୍ରା ହେଲେ ତା ନାଁ ହେଲା ଦଶ ଅବତାର ଯାତ୍ରା। ବାହୁଡ଼ା ଦଶମୀରେ ଜଗନ୍ନାଥ ମହାପ୍ରଭୁ ପ୍ରତ୍ୟାବର୍ତ୍ତନ କରନ୍ତି ଗୃହକୁ। ତେଣୁ ଏ ଫଗୁ ଦଶମୀ ଏକ ବିଚିତ୍ର ପର୍ବ। ଗ୍ରାମେ ଗ୍ରାମେ, ପୁରେ ପୁରେ, ସହରରେ ସହରରେ ହିନ୍ଦୁ ଧର୍ମାବଲମ୍ବୀମାନେ ଏହି ପର୍ବକୁ ବହୁଳ ଭାବରେ ପାଳନ କରିଥାନ୍ତି। ଏହି ସମୟରେ ଚୈତନ୍ୟ ମହାପ୍ରଭୁ ଆବିର୍ଭାବ ହୋଇଥିଲେ। ତାଙ୍କ ଦେହରେ ରାଧାଙ୍କର ପରିପୂର୍ଣ୍ଣ ଅବତାର ଏବଂ କୃଷ୍ଣଙ୍କର ଅଂଶ ମଧ୍ୟ ଥିଲା। ରାସଲୀଳା ଭଗବାନ କୃଷ୍ଣ ବର୍ଷକୁ ତିନିଥର ହୁଏ। କାର୍ତ୍ତିକ ମାସ ପୂର୍ଣ୍ଣିମା ଦିନ ଶରତ ରାସ, ବସନ୍ତ ରାସ ଦୋଳ ପୂର୍ଣ୍ଣିମାରେ, ପ୍ରବଳ ରାସ ଝୁଲଣ ଯାତ୍ରାରେ। ଦୋଳରେ ଦୋଳ ଗୋବିନ୍ଦଙ୍କୁ ଦେଖ, ମଞ୍ଚରେ ମଧୁସୂଦନଙ୍କୁ ଦେଖ, ରଥରେ ବାମନ ରୂପରେ ଦେଖିଲେ ଆଉ ମଣିଷ ଜନ୍ମ ପାଇବନି, ମୁକ୍ତି ପାଇଯିବ ସେ ଜୀବ। କିମ୍ବଦନ୍ତୀ ଅନୁଯାୟୀ ହିରଣ୍ୟକଶ୍ୟପଙ୍କ ପୁଅ ହେଲା ପ୍ରହ୍ଲାଦ, ହରିଭକ୍ତ। ତେଣୁ ହିରଣ୍ୟକଶ୍ୟପ କହିଲା, ମୁଁ ହରିଭକ୍ତ ନୁହେଁ, ହରି ବିମୁଖ, ତେଣୁ ହରିନାମ ଆଉ ନେନା। ପ୍ରହ୍ଲାଦ କହିଲା, ବାପା, ହରି ଛଡ଼ା କୀର୍ତ୍ତନ ନାହିଁ। ଉପରେ ହରି, ତଳେ ହରି, ଦଶ ଦିଗ ଯାକ ହରି, ଅତ୍ର ତତ୍ର ସର୍ବତ୍ର ଅଛନ୍ତି ମୋ ପ୍ରଭୁ। ସେ ଜଳ, ସ୍ଥଳ, ଅନଳ ସବୁଠି ଥାଆନ୍ତି। ବାପା ପୁଅକୁ କ'ଣ ପାଠ ପଢ଼େଇବ, ପୁଅ ବାପାକୁ ପାଠ ପଢ଼ାଇଲା। ହରିଙ୍କ ସେବା କରୁଥିବା, ହରିଙ୍କ ପାଖରେ ସମର୍ପିତ ହେଉଥିବା ପୁଅମାନେ ମଧ୍ୟ ବାପାମାନଙ୍କୁ ବିଦ୍ୟା ଶିଖାଇ ଦିଅନ୍ତି। ହରିଙ୍କ ବିଦ୍ୟା ବଡ଼ ବିଚିତ୍ର ବିଦ୍ୟା। ପ୍ରହ୍ଲାଦକୁ ପାହାଡ଼ ଉପରୁ ପେଲିଦେଲେ, ହେଲେ ତାର କିଛି ବି ହେଲାନି। ହାତୀ ଚଢ଼ାଇଲେ, ସେ ମଲାନି। ବିଷ ଦେଲେ, ପ୍ରହ୍ଲାଦ ମଲାନି। ଯାହାକୁ ପ୍ରଭୁ ରକ୍ଷା କରିବେ, ତାକୁ ମାରିବ କିଏ? ଶେଷରେ ଏହି ସମୟ ଫାଲ୍ଗୁନ ଶୁକ୍ଳପକ୍ଷ ଦଶମୀ ତିଥିଠାରୁ ପୂର୍ଣ୍ଣିମା ମଧ୍ୟରେ ହିରଣ୍ୟକଶ୍ୟପର ଗୋଟେ ଭଉଣୀ ଥିଲା, ତାର ନାମ ହେଲା ହୋଲିକା। ସେ ଗୋଟିଏ ବର ପାଇଥିଲା କି ଅଗ୍ନିଦେବତା ତାର କିଛି କରିପାରିବେ ନାହିଁ। ହିରଣ୍ୟକଶ୍ୟପ କହିଲା, ଭାଇର ମାନ ସମ୍ମାନ ପଦ ପ୍ରତିଷ୍ଠା ରକ୍ଷା କରିବା ପାଇଁ ତୋର ସାହାଯ୍ୟ ସହାନୁଭୂତି ଦରକାର। ନା କ'ଣ କରିବି ଭାଇ? ପ୍ରଚଣ୍ଡ ଅଗ୍ନି ସୃଷ୍ଟି କରି, ବିରାଟ ଅଗ୍ନି ଆକାଶକୁ ଛୁଇଁଲା ଭଳି ତିଆରି କରି ଏ ପ୍ରହ୍ଲାଦକୁ ନେଇ ଛାଡ଼ି ପଳେଇ ଆସିବୁ। ମୋ ପିଲା ମରିଯିବ, ମୁଁ ଦେଖୁଥିବି, ମୋତେ ହସ ଲାଗୁଥିବ। ହୋଲିକା ଗଲା, କାଠର ଘରଟିଏ ତିଆରି ହେଲା। ସେ କାଠର ନାଁ ହେଲା ଆଇ ଘରା। ପ୍ରହ୍ଲାଦକୁ ନେଇ ଗଲେ, ସେ କିଛି ଜାଣେନି। ପିଇସି ନାନୀ ନେଇକି ତାକୁ ଘରରେ ପଶିଲା। ଅଗ୍ନିର ବାହନ ହେଲା ମେଷ, ତେଣୁ ଏ ଯୋଉ ପୋଡ଼ା ହୁଏ ତାକୁ ମେଷ ପୋଡ଼ି କୁହାଯାଏ। ହୋଲିକାର ପୁଅ ନାଁ ହେଲା ମେଷ। ଦୁହେଁ ଭିତରେ ବସିଲେ ଆଉ ଚାରିଆଡ଼ୁ ଅଗ୍ନି ସଂଯୋଗ କରାଗଲା। ଏଠି ପ୍ରଭୁଙ୍କର ବିଚିତ୍ର ଲୀଳା ଆରମ୍ଭ ହେଲା। ବିନା କାରଣରେ ମୋ ଭକ୍ତଙ୍କୁ ଯିଏ ଅପ୍ରୀତିକର ପରିସ୍ଥିତିରେ ପକାଇବ, ମୋତେ ପ୍ରତିକୂଳ ଦଣ୍ଡ ଦେବ, ତାହେଲେ ମୁଁ ଦେଇଥିବା ଆଶୀର୍ବାଦ ନେଇ ଆସିବି। ହୋଲିକାକୁ ଦେଇଥିଲେ ଆଶୀର୍ବାଦ, ତୋର ଅଗ୍ନି କିଛି କରିବନି। ହୋଲିକା ମନ ଭିତରେ ପାପ ଆସିଲା। ସାମାନ୍ୟ ଅଜ୍ଞାନ ଅବୋଧ ବାଳକକୁ ପୋଡ଼ି ମାରିଦେବାକୁ ଯେତେବେଳେ ମନ ଭିତରେ ଧରିଲା, ସେତେବେଳେ ହୋଲିକା ଜଳିଗଲା। ପ୍ରହ୍ଲାଦ ତା ଭିତରେ ଠୋ ଠୋ ହେଇ ହସୁଥିଲା। ସେଇ ସ୍ମୃତିରେ ହୋଲିକା ଦହନ ବା ହୋଲି ପର୍ବ ମଧ୍ୟ ପାଳିତ ହୁଏ। କୃଷ୍ଣ ଅବତାରରେ ବି ଦେଖିବେ, ପୁତନା ନାମକ ଏକ ରାକ୍ଷସ ଆସିଲା। ଅସୁନ୍ଦରରୁ ସୁନ୍ଦରୀ ହେଲା, ସ୍ତନରେ କାଳକୂଟ ବିଷ ନେଇକି ଆସିଲା। ଯେତେବେଳେ କୃଷ୍ଣକୁ ପିଇବାକୁ ଦେଲା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଦେଲେ, ନାଶ କଲା ପୁତନା। ଯେତେବେଳେ କୃଷ୍ଣଙ୍କୁ ପିଇବାକୁ ଦେଲା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଦେଲେ, ନାଶ ଗଲା ପୁତନା। ମଲା, କିନ୍ତୁ ବୈକୁଣ୍ଠକୁ ଗଲା। କାହିଁକି? ଭଗବାନଙ୍କୁ ପଚରାଗଲା ଯେ ସେ ତ ବିଷ ଦେଉଥିଲା ଆପଣଙ୍କୁ ମାରିବା ପାଇଁ, ଆପଣ କାହିଁକି ତାକୁ ବୈକୁଣ୍ଠ ଗତି କରାଇଲେ? ନା, ବାହାରେ ତାର ବିଷ ଥିଲା, ଭିତରେ ତାର ମୋ ପାଇଁ ଭକ୍ତି ଥିଲା। ଯାହା ଭିତରେ ମୋ ପାଇଁ ଭକ୍ତି ଥାଏ, ତାକୁ ବାହାରୁ ମାରିଲେ ମଧ୍ୟ ବୈକୁଣ୍ଠ ଗତି ଦିଏ। ଫଗୁ ଦଶମୀ ଠାରୁ ବିମାନ ଉପରେ ଭଗବାନ ବସନ୍ତି। ପୁରୀରେ ଏହାକୁ ଚାଚେରି ବେଶ କୁହାଯାଏ। ଅଭିର ରଙ୍ଗ ବସ୍ତ୍ରରେ ଶୋଭାୟମାନ ହୁଅନ୍ତି ଜଗନ୍ନାଥ ମହାପ୍ରଭୁ।
ଖଇ, କୋରା, ସାକରା, କଷି, ଆମ୍ବ, ଚଣା ଏସବୁ ଭୋଗ ଲାଗି ହୁଏ। ଭଗବାନ ଦଶମୀଠାରୁ ଗାଁ ଗାଁରେ ବିମାନ ଉପରେ ବସି ରାଧାକୃଷ୍ଣ ହୁଅନ୍ତୁ କି ରାମ ହୁଅନ୍ତୁ, ନୃସିଂହ ହୁଅନ୍ତୁ, ଶଙ୍କର ହୁଅନ୍ତୁ, ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ରୂପରେ ବିରାଜମାନ ହୋଇ ଭ୍ରମଣ କରନ୍ତି। ଗାଁରେ ଘରେ ଘରେ ଦୁଆର ମୁହଁରେ ପଙ୍କ୍ତି ଭୋଗ ଖାଇବେ ଓ ଦୋଳବେଦୀକୁ ଯିବେ। ବୈଷ୍ଣବ ଧର୍ମାବଲମ୍ବୀଙ୍କ ମତ ଅନୁଯାୟୀ ବୃନ୍ଦାବନ ଗୋପୀମାନେ ସେମାନଙ୍କର ପରମ ଆରାଧ୍ୟ ଓ ପରମ ପ୍ରେମିକ ଶ୍ରୀକୃଷ୍ଣଙ୍କ ସହ ଚାଚେରି ଖେଳିଥିଲେ। ଗୋପୀମାନେ ଶ୍ରୀକୃଷ୍ଣଙ୍କୁ ଫୁଲହାରରେ ମଣ୍ଡନ କରିଥିଲେ, ଦୋଳି ଖେଳାଇଥିଲେ ଏବଂ ତାଙ୍କ ସହ ଫଗୁ ଖେଳି ଆମୋଦ ପ୍ରମୋଦରେ ମଗ୍ନ ଥିଲେ। ତେଣୁ ଦୋଳଯାତ୍ରା ଅବସରରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଛୋଟ ଛୋଟ ବିମାନରେ ଚିତ୍ତାକର୍ଷକ ସାଜସଜା ସହିତ ମହା ଆଡ଼ମ୍ବର ସହକାରେ ଗ୍ରାମର ପ୍ରାୟ ପ୍ରତ୍ୟେକଙ୍କ ଦ୍ୱାରକୁ ନିଆଯାଇଥାଏ। ପ୍ରାୟତଃ ପ୍ରତ୍ୟେକଙ୍କ ଦ୍ୱାରରେ ଠାକୁରଙ୍କୁ ଭୋଗ ଅର୍ପଣ କରାଯିବା ସଙ୍ଗେ ସଙ୍ଗେ ପୁରୋହିତଙ୍କୁ ଦକ୍ଷିଣା ମଧ୍ୟ ଦିଆଯାଏ। ଠାକୁରଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଦ୍ୱାରରେ ଅର୍ପିତ ଭୋଗକୁ ଦ୍ୱାରୀ ଭୋଗ କୁହାଯାଏ। ଭଗବାନ ସବୁବେଳେ ଭକ୍ତଙ୍କର, ଏହା ହିଁ ପ୍ରତିପାଦିତ କରିବା ବୋଧହୁଏ ଦ୍ୱାରୀ ଭୋଗର ଉଦ୍ଦେଶ୍ୟ। ଭକ୍ତମାନେ ସବୁବେଳେ ଠାକୁରଙ୍କୁ ଦର୍ଶନ କରୁଥିଲେ ମନ୍ଦିରରେ, ନୈବେଦ୍ୟ ଅର୍ପଣ କରୁଥିଲେ ଭଗବାନଙ୍କ ପୀଠସ୍ଥଳୀରେ। କିନ୍ତୁ ଦୋଳ ଉତ୍ସବ ପାଳନ କରାଯାଉଥିବା ବେଳେ ତାଙ୍କର ସୁଉଚ୍ଚ ସିଂହାସନ ଉପରୁ ଠାକୁରେ ଓହ୍ଲାଇ ଆସୁଥିଲେ ରାଜଦାଣ୍ଡ ଉପରକୁ, ଭକ୍ତର ଦ୍ୱାର ନିକଟକୁ। ସେମାନଙ୍କ ନିକଟକୁ ଯାଇ ଭକ୍ତି ନୈବେଦ୍ୟ ଗ୍ରହଣ କରିବା ଉଦ୍ଦେଶ୍ୟରେ ଏହି ଯାତ୍ରା ଦୋଳି ବା ହୋଲି ଉତ୍ସବ। ରଥଯାତ୍ରା ବେଳେ ଯେଭଳି ଜଗତର ନାଥ ଜଗନ୍ନାଥ ନିଜ ସିଂହାସନ ଉପରୁ ରାଜଦାଣ୍ଡକୁ ଓହ୍ଲାଇ ଆସନ୍ତି ଭକ୍ତବୃନ୍ଦଙ୍କୁ ଦର୍ଶନ ଦେବା ପାଇଁ, ଶ୍ରୀକୃଷ୍ଣ ଭକ୍ତମାନଙ୍କଠାରୁ ଭୋଗ ନେବା ପାଇଁ, ଠିକ୍ ସେହିପରି ଦୋଳ ଉତ୍ସବ ବେଳେ ଚାଲିଯାଇଥାନ୍ତି ଭକ୍ତମାନଙ୍କ ଅତି ନିକଟକୁ। ପୁରୀ ମନ୍ଦିର ଭଳି ଭୁବନେଶ୍ୱର ଲିଙ୍ଗରାଜଙ୍କ ମନ୍ଦିରରେ ମଧ୍ୟ ଦୋଳଯାତ୍ରା ମହାସମାରୋହରେ ପାଳିତ ହୋଇଥାଏ। ଏ ଯାତ୍ରା ବଡ଼ ପ୍ରସିଦ୍ଧ ଯାତ୍ରା। ଯିଏ ଦଶମୀଠାରୁ ଏ ଯାତ୍ରାକୁ ଦେଖିବ, ଏ ଯାତ୍ରାରେ ସାମିଲ ହେବ, ପ୍ରଭୁଙ୍କ ଲୀଳା ସହିତ ସହଚରୀ ହେବ, ତାର ଦଶ ଦୋଷ କ୍ଷମା ହୋଇଯିବ, ଦଶ ଦୋଷରୁ ସେ ମୁକ୍ତି ପାଇବ। ଦୋଳ ପୂର୍ଣ୍ଣିମାର ପର୍ବ 5 ଦିନଠାରୁ ଦୋଳ ପୂର୍ଣ୍ଣିମା ପରର 5 ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।